କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଆଜି କେନ୍ଦ୍ରାପଡା ବ୍ଲକର ଇନ୍ଦୁପୁର ଓ ଧୂମାତ ଗସ୍ତରେ ଆସି ଏ ଦୁଇଟି ପଞ୍ଚାୟତର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପରିଦର୍ଶନ କରିବା ସହିତ ପଞ୍ଚାୟତରେ 75 ଭାଗ ରିହାତିରେ ଡାଏରୀ ଏବଂ ଛେଳି ଫାର୍ମ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ସହିତ କେନ୍ଦ୍ରାପଡା ଜିଲ୍ଲାପାଳ ଅମୃତ ଋତୁରାଜ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା, କେନ୍ଦ୍ରାପଡା ବିଡିଓ ବନ୍ଦନା ଖଟୁଆ, ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଧୁମାନ୍ତ ସରପଞ୍ଚ, ଇନ୍ଦୁପୁର ସରପଞ୍ଚ, ଦୁଇଟି ପଞ୍ଚାୟତର ଜିଆର୍ଏସ୍, ପଞ୍ଚାୟତ ସେକ୍ରେଟାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳାଙ୍କ ସମେତ ବହୁ ଅଧିକାରୀ କୃଷି ନିର୍ଦ୍ଦେଶକଙ୍କ ଗସ୍ତରେ ସାମିଲ ହୋଇଥିଲେ। ପ୍ରଥମେ ଶ୍ରୀ ଚୌଧୁରୀ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଡାକ୍ତରଖାନାରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ ସମ୍ପର୍କରେ ବୁଝିବା ସହିତ ନିରାମୟ ଔଷଧ ବିତରଣ କେନ୍ଦ୍ର, ପ୍ରସୂତି ଗୃହ ଓ ସମସ୍ତ ୱାର୍ଡ ବୁଲି ଦେଖିଥିଲେ। ଡାକ୍ତରମାନେ ସଦର ମହକୁମାରେ ରହୁଛନ୍ତି କି ନାହିଁ, ତାହା ମଧ୍ୟ ଲୋକମାନଙ୍କୁ ପଚାରି ବୁଝିଥିଲେ। ତାପରେ ଶ୍ରୀ ଚୌଧୁରୀ ଧୁମାନ୍ତ କାଳୀ ପଡ଼ିଆରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଦୁଗ୍ଧ ପ୍ରୋସେସିଂ କେନ୍ଦ୍ର ବୁଲି ଦେଖିଥିଲେ। ଏହା ବ୍ୟତୀତ ଶ୍ରୀ ଚୌଧୁରୀ ଦୁଇଟି ପଞ୍ଚାୟତରେ କେତେକ କଣ୍ଟ୍ରୋଲ ଦୋକାନ ଦେଖିଥିଲେ। ଶେଷରେ ଦୁଇଟି ପଞ୍ଚାୟତର ଅଧିବାସୀମାନେ ଅଭିଯୋଗ କରିଥିଲେ ଯେ ଏ ଦୁଇଟି ପଞ୍ଚାୟତରେ ବ୍ରିଟିଶ ଅମଳରୁ ସେମାନଙ୍କ ଜମିବାଡ଼ି ବନ୍ଦୋବସ୍ତ ହୋଇନଥିବାରୁ ଲୋକମାନେ ଜମି ବିକ୍ରି କିମ୍ବା ଖରିଦ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ କୌଣସି ବ୍ୟାଙ୍କରୁ ଋଣ ଆଣିପାରୁନାହାନ୍ତି। ଏ ସମ୍ପର୍କରେ ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଶ୍ରୀ ଚୌଧୁରୀ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ରାଜ୍ୟ ସରକାରଙ୍କ ତରଫରେ ନୋଡାଲ ଅଫିସର ଅଛି ଜିଲ୍ଲା ପାଇଁ। ତ ବିଭିନ୍ନ ବିଭାଗର ଯେଉଁ ଯେଉଁ କିଛି କିଛି ସମସ୍ୟା ଅଛି, ତାକୁ ଆମେ ରିଭ୍ୟୁ କରୁଥିଲୁ ଆଣ୍ଡ ଆମେ ୟାକୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଣ୍ଡ ଚିଫ୍ ସେକ୍ରେଟାରୀଙ୍କୁ ୟାକୁ ଗୋଟେ ନୋଟ୍ ହିସାବରେ ଆମେ ଦେବୁ, ସୋ that ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ହେଲ୍ଥରେ ହେଲା କି ଶିକ୍ଷାରେ ହେଲା କି ଏଗ୍ରିକଲଚରରେ ହେଲା, ତାକୁ ଆମେ ଫଲୋ କରିବୁ, ଇନସିଓର କରାଇବି ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ବଟଲନେକ୍ସ ଅଛି, ସେଇଟା ଇମ୍ପ୍ରୁଭ୍ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଧାନ କଟା ଆରମ୍ଭ ହେଇଗଲାଣି, ପାଗ ବି ଭଲ ଅଛି। ଆଉ 7-8 ଦିନ ପ୍ରାୟ ସବୁ କଟା ହେଇଯିବ, କିନ୍ତୁ ମଣ୍ଡି ଖୋଲିନି।
ମଣ୍ଡି ପାଇଁ ଆପଣ ଦେଖିବେ, ତାଙ୍କର ଡିଏଲ୍ପିସି ହେଇଯାଇଛି। ତାକୁ ଇଏ କରିବା ପାଇଁ କଲେକ୍ଟରଙ୍କ ନେତୃତ୍ୱରେ ଇଏ ଅଛି, ଶୀଘ୍ର ସେଇଟା ତାକୁ ଯେଉଁମାନେ ଇନସିଓର କରାଇବେ। ଆଣ୍ଡ ଯେଉଁ ଆମେ ଡିସ୍କସନରେ ଦେଖିଲୁ କି ଆମେ କିଛି କିଛି ଜାଗା ଭିଜିଟ୍ ବି କଲୁ, ଏଭଳିଆ କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ସ୍ମୁଥଲି ସବୁ ପ୍ରୋକ୍ୟୁରମେଣ୍ଟ ଇନସିଓର କରାଇବେ।
କେତେ ଜାଗାରେ ଆମେ ଦେଖୁଛୁ ପ୍ରୋଜେକ୍ଟ ନେଉଛନ୍ତି ସବୁ ଗାଈ, ଛେଳି, ମେଣ୍ଢା ସବୁ ପ୍ରୋଜେକ୍ଟ ପାଇଁ। କେତେ ଜାଗାରେ ବହୁତ ସୁନ୍ଦର ଭାବରେ କରୁଛନ୍ତି, ଆଉ ବହୁ ଜାଗାରେ ଦେଖିବାକୁ ମିଳୁଛି ସେମାନେ ପ୍ରୋଜେକ୍ଟ କରୁନାହାନ୍ତି ଅର୍ଡ଼ର ଲାଗି।
ଏବେ ଯେମିତି ଆପଣ ଦେଖିବେ କି ଆମେ MKUI review କରିଥିଲୁ। ଏବେ ଦେଖିଲୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାଖାପାଖି ଏ ଜିଲ୍ଲାରେ 600 ଲୋକଙ୍କୁ ଆପ୍ଲିକେସନ୍ ଅଣା ହେଇଥିଲା ଆଣ୍ଡ ସେ ଭିତରେ 300 ଲୋକକୁ ଗୋ ହେଡ୍ ବି ଦିଆହେଇଛି। ବାକି ଯେତେ ଜଣଙ୍କର ସବସିଡି ବି ପେଣ୍ଡିଂ ଥିଲା, ପାଖାପାଖି ଆମେ ସବୁ ଗୋଟେ କ୍ୟାମ୍ପ ମୋଡ଼ରେ କରାଇକରି ରିଲିଜ୍ କରିଦେଇଛୁ।
ଶେଷରେ ଧୁମାନ୍ତର ଗୋଟିଏ କୁକୁଡ଼ା ଫାର୍ମ ଓ ଗୋଟିଏ ଛେଳି ଫାର୍ମ ଦେଖି ଫେରି ଯାଇଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।